ନମୋ ନମଃ। ସାରଥି ଦେବାୟ ନମୋ ନମଃ।
ଶ୍ରୀମନ୍ନାରାୟଣାୟ ନମୋ ନମଃ।
सबका सहारा वृंदावन बिहारा श्ରୀ ରାଧେ ଗୋପାଳ। ରାଧା
ରାଧେ।
ରାଧା ରାଧା।
ଉତ୍ସବରେ ପ୍ରଭୁ ଆମକୁ କୃପା କରିଛନ୍ତି, ଆମେ ଆସିଛେ। ଆରେ ସିଏ ତ କୃପାର ସାଗର, ସିଏ ହଉଛି ଦୟାର ସାଗର, ସିଏ ହଉଛି କରୁଣାର ସାଗର। ଭାଇ, ସମୁଦ୍ରରେ ଅଗାଧ ଜଳ ଅଛି, ଅଗାଧ ଜଳ ସମୁଦ୍ରରେ। ଯଦି ସମୁଦ୍ରକୁ ଯିବା, ଜଳ ପାଇଁ ଯିବା, ଗ୍ଲାସଟିଏ ନେଲେ ଗ୍ଲାସ ଜଳ ଆଣିବା। ଯଦି ଢାଳଟିଏ ନେଇକି ଯିବା, ଢାଳେ ଜଳ ଆଣିବା। ଯଦି ବାଲ୍ଟି ନେବା, ବାଲ୍ଟିଏ ଆଣିବା। ଗୋଟେ ବଡ଼ ଡିସ୍ ନେଲେ ଡିସ୍ ଜଳ ଆଣିବା। ତେଣୁ ଭାଇ, ମହାପ୍ରଭୁ ସାରଥୀଙ୍କ ଠାରୁ କୃପା ପାଇବାକୁ ହେଲେ ପ୍ରଥମେ ଏ ହୃଦୟର ପାତ୍ରତା ତିଆରି କରିବା ଆବଶ୍ୟକ। ଏ ହୃଦୟର ପାତ୍ରତା ଯୋଉଭଳି ହବ ଭାଇ, ମହାପ୍ରଭୁ ସାରଥୀ ତାଙ୍କର କରୁଣା ଅଜାଡ଼ି ଦେବେ ଆମ ପାଇଁ।
ଭାରତର, ଓଡ଼ିଶାର କୋଳ ଅନୁକୋଳ ଆଜି ସମସ୍ତେ ଛୁଟି ଆସିଛନ୍ତି ଗୋଟିଏ ଆଶା ନେଇ, ଗୋଟିଏ ଭାଷା ନେଇ ଯେ ଆମେ ସାରଥୀଙ୍କୁ ଦେଖିବୁ, ଭଗବାନ ଶ୍ରୀମଦ୍ ସାରଥୀଙ୍କର ହୃଦୟରେ ଆମେ ଅବଗାହନ କରିବୁ। ଏ ହୃଦୟ ରୂପକ ଗଛରେ ଯଦି ମଳୟ ଲାଗିବ, ଏ ନର୍କକୁ ଟିକେ ବିଶୋଧିତ କରିବାକୁ।
ବୋଲ ସାରଥୀ ଭଗବାନ କି। ବର୍ଷା ଦିନରେ ନଦୀ ଭରପୁର ହେଇଯାଏ, ଗ୍ରୀଷ୍ମ ଆସିଲେ ନଦୀ ଶୁଖିଯାଏ। କାହିଁକି? ସେଇ ନଦୀଟା ଉଦ୍ଗମ ସ୍ଥାନଟା ସଜଳ ସାଙ୍ଗେ ଲାଗିନାହିଁ, ସଜଳ ଉତ୍ସ ସାଙ୍ଗେ ଲାଗିନାହିଁ। ନଦୀ ବର୍ଷା ଦିନେ ପାଣି, ଖରା ଦିନେ ଶୁଷ୍କ। କୋଉ ସଜଳ? ଭଗବାନଙ୍କ ପାଦ ହେଉଛି ସଜଳ। ଭଗବାନଙ୍କ ପାଦରେ ଗଙ୍ଗା ମା ଅଛନ୍ତି। ଆପଣ ଦେଖିଥିବେ ଭଗବାନ ସାରଥୀଙ୍କ ପାଦ ଆମେ କାହିଁ ପୂଜା କରୁଛୁ ନା, ଭଗବାନ ସାରଥୀଙ୍କ ପାଦରୁ ଗଙ୍ଗା ବାହାରନ୍ତି। ପାଦ ବାଡ଼େଇ ଦେଲେ ପାଦରୁ ଗଙ୍ଗା ଜଳ ନିର୍ଗତ ହୁଅନ୍ତି। ଭାଇମାନେ ଆସନ୍ତୁ, ଆମେ ସମସ୍ତେ ଆମର ମନୋରୂପ ନଦୀକୁ ସେ ସାରଥୀ ପ୍ରଭୁଙ୍କର ପାଦରୂପ ଗଙ୍ଗା ଲଗେଇଦେବା। ବୋଲୋ ସାରଥୀ ଭଗବାନ କି।
ବୋଲେ ଭଗବାନ ଶ୍ରୀମଦ୍ ସାରଥୀ ଦେବ କି। ଭଗବାନ ହେଉଛନ୍ତି ଭକ୍ତରଙ୍କା, ଭକ୍ତିରେ ବଶ ଭଗବାନ। ତେଣୁ ସାରଥୀ ଦେବଙ୍କୁ ମିଳିବେ କିପରି ଭାବରେ? ନାରଦ ଭକ୍ତି ସୂତ୍ରରେ ନାରଦ ମହାମୁନି କଲାମ କଲେ, କହିଲେ ତଦ୍ଧି ସ୍ମରଣେ ପରମ ବ୍ୟାକୁଳେତି। ଭଗବାନ କେମିତି ମିଳିବେ? ଆହା, ନାରଦ ମୁନି କହୁଛନ୍ତି ତଦ୍ଧି ସ୍ମରଣେ, ଭଗବାନଙ୍କୁ ସ୍ମରଣ କଲା ସମୟରେ ପରମ ବ୍ୟାକୁଳେତି।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମା ସକଳ କ୍ଲେଶ ବିନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।
ଏ ବର୍ଷର ବାର୍ଷିକ ଉତ୍ସବ ସମସ୍ତ ଶ୍ରଦ୍ଧାଳୁଙ୍କୁ ମୋର ତରଫରୁ ଧନ୍ୟବାଦ। ଯଦି ଆମେ ଏକାଠି ହେଇଛୁ ତ ସମସ୍ତେ ଏକ ସ୍ୱରରେ ସର୍ବେ ହୋଇ ଏକ ମୁଖ ଡାକିବେ ନାରାୟଣ ରଖ।
ଗୋବିନ୍ଦ ଗୋପାଳ ଗୋବିନ୍ଦ ଜୟ ନନ୍ଦଲାଲା ଗୋବିନ୍ଦ। ଗୋବିନ୍ଦ। ଗୋପାଳ ଗୋବିନ୍ଦ।
ତ ଭାଇ, ସତ୍ୟ କହିବାକୁ ଗଲେ ମାଛ ସମୁଦ୍ରରେ ହିଁ ପୈଦା ହେଲା, ଜନ୍ମ ହେଲା, ବଡ଼ ହେଲା ହିଁ ସମୁଦ୍ରରେ, ମରିଗଲା ହିଁ ସମୁଦ୍ରରେ। ତ ସେ ବିଚରା ଜାଣିବ କେମିତି? ଯଦି କୌଣସି ଧୀବର ବା କୌଣସି ବ୍ୟକ୍ତି ତାକୁ ଧରି ନିଏ, ପାଣିରୁ ଉପରକୁ ଉଠେଇ ଦିଏ, ତାହେଲେ ସେ ଛଟ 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 ହୁଏ। ସେତେବେଳେ ଜାଣେ ଯେ ପାଣିର ମହତ୍ଵ କଣ, ମୁଁ ପାଣିରେ କାହିଁକି ଥିଲି ବା ପାଣିର ଛାଡ଼ି ମୋର ଜୀବନର ଅସ୍ତିତ୍ୱ କିଛି ନାହିଁ, ସ୍ୱତନ୍ତ୍ରତା କିଛି ନାହିଁ, ଆଉ ମୃତ୍ୟୁ ନିଶ୍ଚିତ। ଭାଇ, ମାଛ ଯେମିତି ସମୁଦ୍ରରେ ଥାଇ ଜାଣିପାରେନି, ଭାଇ ଆମେ ଠିକ ସେଇଭଳି ସଂସାରରେ ଜନ୍ମ ହେଲୁ, ଏଇଠି ହିଁ ବଢିଲୁ, ଏଇଠି ହିଁ ମରିଗଲୁ, ଭଗବାନଙ୍କୁ ଜାଣିପାରିଲୁ। କାରଣ ସତ୍ୟ କହିବାକୁ ଗଲେ ଈଶ୍ୱରଙ୍କ ମାଧ୍ୟମରେ ହିଁ ଆମେ ଅଛୁ, ଈଶ୍ୱରଙ୍କ ସ୍ୱତନ୍ତ୍ରତା ଭିତରେ ହିଁ ଅଛୁ ଏବଂ ସ୍ୱୟଂ ଅଂଶ ଆମେ ଈଶ୍ୱରଙ୍କ ଅଂଶ, ଈଶ୍ୱର ଅଂଶ ଜୀବ ଅବିନାଶୀ। ସେଥିପାଇଁ ଭାଇ ମୁଁ ବାର ବାର କହେ ଯେ ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କୁ ମୋର ନିବେଦନ, ଯାହା ଆଖି ଆମେ ବନ୍ଦ କରିଦଉଛୁ ନା, ନିଦ ହେଇଯାଉଛି ସ୍ୱପ୍ନ ସେ, କିନ୍ତୁ ଯେତେବେଳେ ଆଖି ଆମର ଖୋଲୁଛୁ ଆମେ ସବୁ ଦେଖିପାରୁଛୁ। କିନ୍ତୁ ଆଖି ଶୋଇଗଲା ପରେ, ମଣିଷ ଶୋଇଗଲା, ନିଦ୍ରା ହେଇଗଲା, ନିଦ୍ରାରେ ଯୋଉ ସ୍ୱପ୍ନ ଦିଶେ ତାହା କଣ ବାସ୍ତବରେ ସତ୍ୟ? ଜଣେ ଦେଖିଲା ସ୍ୱପ୍ନରେ ମୁଁ ରଜା ହେଇଯାଇଛି, ବା କୌଣସି ରଜା ଦେଖିଲା ସ୍ୱପ୍ନରେ ସେ ଭିକାରୀ ହେଇଯାଇଛି, ଉଠି ବସି କାନ୍ଦିଲେ କଣ ହେଇପାରିବ କିଛି? କାରଣ ଯିଏ ରଜା ସ୍ୱପ୍ନ ଦେଖିଲେ ଭିକାରୀ, ସେ ଭିକାରୀ ହେଇଯାଇନି। ତେଣୁ ଭାଇ ଆମେ ବର୍ତ୍ତମାନ ଜୀବନ୍ତରେ ଜିଇକିରି ଚେଇଁକିରି ବଞ୍ଚିକିରି ଯେମିତି ଆଖି ବନ୍ଦ କରି ସ୍ୱପ୍ନ ଦେଖୁଛୁ, ଯାହାକୁ ମାୟା, ବର୍ତ୍ତମାନ ଆମେ ଯୋଉ ଆଖି ଅନେଇଛୁ ତାହାକୁ ମାୟା। ନାହಂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ। ଭଗବାନ ଯୋଗ ମାୟାରେ ରହିଛନ୍ତି, ଆମକୁ ମାୟାରେ ପ୍ରଗଟ ପକେଇ ଦେଇଛନ୍ତି। ତେଣୁ ଭାଇ ଗୋଟିଏ ବଡ଼ ନିବେଦନ, ଯିଏ ଆମେ ପ୍ରଭୁଙ୍କ ଲୋକ, ଭଗବାନଙ୍କ ଲୋକ, ଇତନା ଧ୍ୟାନ ଦୋ, ସ୍ୱପ୍ନରେ ନ ଯିଅ, ଖାଲି ଗୋଟିଏ ଚିନ୍ତନ କର। ଆଉ ଇଏ ବି ସତ୍ୟ ଭାଇ, ଯେତେବେଳେ ଆମେ ସୃଷ୍ଟି ଆସିନଥିଲୁ ନା, ସିଏ ଆମର ଥିଲା। ଯେତେବେଳେ ଆମେ ସୃଷ୍ଟିକି ଆସିଗଲୁ, ବଞ୍ଚିଛୁ, ଏବେ ବି ସେ ଆମକୁ ସାଥ ଦଉଛି। ଆଉ ଇଏ ସତ୍ୟ, ଯୋଉ ପର୍ଯ୍ୟନ୍ତ ଆମେ ଥିବୁ ବି ଆମର ଅଛି, ଆମ ଗଲା ପରେ ମଧ୍ୟ ସେ ଆମ ହାତ ଧରି ଚଲେଇବ। ସେଥିପାଇଁ ଭାଇ ଗୋଟେ ଧ୍ୟାନ ଦଉ ଗୋଟେ କଥା, ତୁମେ ଚାହେ ସ୍ତ୍ରୀ ହଉ ୟା ପୁରୁଷ ହଉ, ବାହା ହବା ପୂର୍ବରୁ ଏକ ପୁରୁଷ ବାହା ହବା ପୂର୍ବରୁ ତା ସ୍ତ୍ରୀ ସାଙ୍ଗେ ତାର କଣ ସମ୍ପର୍କ ଥିଲା? ଗୋଟେ ଝିଅ ବିବାହ ହବା ପୂର୍ବରୁ ତା ସ୍ୱାମୀ ସାଙ୍ଗେ କଣ ସମ୍ପର୍କ ଅଛି? ବାହା ପୂର୍ବରୁ କିଛି ସମ୍ପର୍କ ନାହିଁ, ଠିକ, ବାହା ହେଲା ପରେ ଥୋଡ଼ା ସମ୍ପର୍କ ହେଇଗଲା, ଠିକ, ତାପରେ ମରିଗଲା ପରେ କଣ ସମ୍ପର୍କ ରହିଲା? ତେଣୁ ବାହା ହବା ପୂର୍ବରୁ ସମ୍ପର୍କ ନାହିଁ, ମରିଗଲା ପରେ ସମ୍ପର୍କ ନାହିଁ, ବାସ୍ ଥୋଡ଼ା ବିଚ ମେ ସମ୍ପର୍କ ହେଇଗଲା। ତେଣୁ ଭାଇ ମୁଁ ସବୁବେଳେ ଗୋଟିଏ କଥା କହେ, ଯିଏ ଯେତେ ଜୀବନରେ ସୁଖ ଦିଏ ସେ ହିଁ ତମକୁ ଶେଷରେ ଅଧିକ ଦୁଃଖ ହିଁ ଦବ। ଚାହେ ଆଖି ଦେଖ, କାନ ଦେଖ, ନାକ ଦେଖ, ଯିଏ ତମକୁ ଜୀବନରେ ଜିତନା ବି ସୁଖ ଦେଇଛି ଶେଷରେ ତୁମକୁ ସେ ସେତିକି ଦୁଃଖ ହିଁ ଦବ। ସେଥିପାଇଁ ଭାଇ ମୁଁ ସବୁବେଳେ କହେ ଯେ ପାଣି ଭିତରେ ମାଛ ଅଛି, କିନ୍ତୁ ମାଛ ପାଣି ପିଇପାରେ ନା। ଆଶ୍ଚର୍ଯ୍ୟ କଥା, ପାଣି ଭିତରେ ମାଛ ଅଛି, ମାଛ କିନ୍ତୁ ପାଣି ପିଇପାରେ ନାହିଁ, ମାଛ ପାଣି ପିଇପାରେ ନା। କାହିଁକି? ଯଦି ପିଇବାକୁ ଚେଷ୍ଟା ବି କରେ ତା ଗାଲିସି ବାଟେ ବାହାରିଯାଏ। ମାଛ ପାଣି ପିଇପାରେ ନା, ପାଣି ଭିତରେ ହିଁ ରହେ, କିନ୍ତୁ ଯେତେବେଳେ ପାଣି ପିଇବାକୁ ଚାହିଁବ ନା, ମାଛ ଓଲଟି ପଡେ। ମାଛ ଯେତେବେଳେ ଓଲଟି ପଡେ ତ ଥୋଡ଼ା ପାଣି ପିଇଦିଏ।
ତ ସେଇଭଳି ଭାଇ ଆମେ ମଧ୍ୟ ଧ୍ୟାନ ଦିଅ, ଯଦି ଟିକେ ନ ଓଲଟିବା ତା ଆଡ଼କୁ ନା, ଟିକେ ନ ଓଲଟିବା ତା ଆଡ଼କୁ, ତ ଆମେ ପାଣି ପିଇ ପାରିବାନି, କୃପା ପାଇପାରିବାନି। ଓଲଟିଲେ ହିଁ ଆମେ ପାଣି ପିଇ ପାରିବା। ତେଣୁ ମୁଁ ଭାଇ ବାର ବାର କହେ, ଅସ୍ତିସ୍ତେ ବା ଉପଲବ୍ଧସ୍ୟ ତତ୍ତ୍ୱ ଭାବ ପ୍ରତିଦ୍ଧତେ। କଠ ଉପନିଷଦ ବାସ୍ ଜାଣ ଲୋ ପ୍ରାପ୍ତ। କାରଣ ବର୍ତ୍ତମାନ ସମୟରେ ସତ୍ୟ କହିବାକୁ ଗଲେ ଭାଇ, ଶ୍ରୁତି ବିଭିନ୍ନ ସ୍ମୃତୟୋ ବିଭିନ୍ନ ନୈକୋ ମୁନିର୍ୟତ୍ ଶ୍ରବସ ପ୍ରମା। ଶ୍ରୁତି ପୁରାଣ ବହୁ କହଇ ଉପାଇ, ଛୁଟଇ ନା ଅଧିକ ଅଧିକ ଅରୁଝାଇ। ଭାଇ ଅନେକ ଗ୍ରନ୍ଥ ଅଛି, ଶ୍ରୁତି ପୁରାଣ ବହୁ, ତ ଅନେକ ଗ୍ରନ୍ଥ, ଏଥି ଦ୍ୱାରା ଆମେ ବିଚଳିତ ହିଁ ହବା, ମାଇଣ୍ଡ ଗଡ଼ବଡ଼ ହବ। ଛୁଟାଇ ନା ଅଧିକ ଅଧିକ ଅରୁଝାଇ, ଆହୁରି ଅଧିକ ଅଧିକ ଅରୁଝାଇରେ ପଡ଼ିଯିବା, ଉଲଝନରେ ପଡ଼ିଯିବା। କିନ୍ତୁ ଏତେ ଭାଇ କଣ ଦରକାର? ସରଳ ଉପାୟ, ବାସ୍ ପ୍ରଭୁ ତୁ ମେରା या मैं तेरा, ନଚେତ ପ୍ରଭୁ ତୁ ମେରା ହୋଏ ନା ହୋଏ मैं ପ୍ରଭୁ ତୁମ୍ହାରା। ତ ଆମେ ତାହେଲେ ପ୍ରଭୁଙ୍କୁ ପାଇବୁ କେମିତି? ଏଇ କଲିକାଲନ ସାଧନ ଦୂଜା, ଜାଗ ଯଜ୍ଞ ଜପ ତପ ବ୍ରତ ପୂଜା। ଏ କଲିଯୁଗରେ ଭାଇ ସତ କଥା କହିବାକୁ ଗଲେ ଇଏ ପୂଜା ପୂଜି ଜାଗ ଯଜ୍ଞ ଏଥିରେ କୁଛ ମିଳନେ ବାଲା ନାହିଁ, କିଛି ମିଳିବାର ନାହିଁ, ମିଳିବ ହିଁ ନାହିଁ। ଭାଇ ଆକବର କିତନା ବड़ा ରାଜା, ଆକବର ରାଜା କହିଲେ ତାଙ୍କ ପଣ୍ଡିତକୁ ଯେ ପଣ୍ଡିତ, ତମେ ତ ରାଜ ପଣ୍ଡିତ, ମୁଁ ତମକୁ 3 ଦିନ ଟାଇମ ଦେଲି, ତୁମେ ଖାଲି ଗୋଟିଏ କଥା କହିବ, 3 ଦିନ ପରେ ଆସି ଭଗବାନ କୋଉଠି ଅଛନ୍ତି ଏକ, କେମିତି ମିଳିବେ ଦୁଇ, କଣ କରିପାରନ୍ତି, ଏ ତିନି ଉତ୍ତର ଦବ ନା ତମ ମୁଣ୍ଡ କାଟ। ପଣ୍ଡିତ ବିଚାରା ଚିନ୍ତା କଲେ, ଗଡ଼ବଡ଼ ହେଇଗଲା, କଣ କରିବି? ଠିକ ହେ, ଭଗବାନ କୋଉଠି ଅଛନ୍ତି ଏଇଟା ମୁଁ କେମିତି ଆଡ୍ରେସ ଦେବି, କେମିତି ମିଳିବେ ଏ ବି କଥା, କଣ କରିପାରନ୍ତି? ତ ବିଚାରା ପଣ୍ଡିତ ବହୁ ପୁଥି ପୁରାଣ ଚର୍ଚ୍ଚା, ଅନ୍ୟ ପଣ୍ଡିତ ମାନଙ୍କ ସହିତ ଆଲୋଚନା, ଏକ ଦିନ ହେଲା କିଛି ହେଇପାରିଲା ନାହିଁ। ଭଗବାନ କୋଉଠି ଅଛନ୍ତି, କେମିତି ମିଳିବେ? ତ ବିଚାରା ଟେନସନ ଭିତରେ ଥାନ୍ତି। 2 ଦିନ ଗଲା ତ ବି କିଛି ସମାଧାନ ହେଇପାରିଲାନି। ତୃତୀୟ ଦିନ ସେ ଡିସାଇଡ କଲେ ଯେ ମୁଁ ରାଜ୍ୟ ଛାଡ଼ି ପଳେଇବି, ନହେଲେ ମୁଣ୍ଡ କାଟବ, କଣ କରିବି, କିଛି ଡିସିସନ ନେଇପାରିଲେ ନାହିଁ। ଶେଷରେ ଘରକୁ ଆସି ବ୍ୟସ୍ତ ବିବ୍ରତ ଭାବରେ ବସିଛନ୍ତି। ପୁଅ ପଚାରିଲା, ପଣ୍ଡିତଙ୍କ ପୁଅ ପଚାରିଲା ଯେ ବାପା ହେଇଛି କଣ? କହିଲେ ବାବୁରେ କଣ ହବ ମୁଁ ଜାଣିନି, କାରଣ କାଲି ତୃତୀୟ ଦିନ, 2 ଦିନ ହେଇଗଲାଣି, ରଜାଙ୍କର 3ଟି ପ୍ରଶ୍ନ ଅଛି, ଯଦି ଉତ୍ତର ନ ଦେବି ମୋ ମୁଣ୍ଡ କାଟ ହେଇଯିବ। ବିଚାରା କରିବ କଣ? ପଣ୍ଡିତ ପୁଅକୁ ସବୁ ପ୍ରକାର ବୁଝେଇଲେ ଯେ ଉତ୍ତର ମୁଁ ପାଉନି, ଭଗବାନ କୋଉଠି ଅଛନ୍ତି, କେମିତି ମିଳିବେ, କଣ କରିପାରନ୍ତି? କହିଲେ ବାପା ଇଏ ମାଇନର କଥା, हम ଠିକ ମୁଁ ସବୁ ଠିକ କରିଦେବି। କହିଲେ ଆଶ୍ଚର୍ଯ୍ୟ କଥା। କହିଲେ ହଁ ଆପଣ କୁହନ୍ତୁ ରଜାଙ୍କୁ ଏହା କହିବେ ଯେ ଆଜ୍ଞା ଆପଣ ଯୋଉ ପ୍ରଶ୍ନ କହିଲେ ଇଏ ସାଧାରଣ କଥା, ମୋ ପୁଅ କହିଦବ, ମୁଁ କଣ କହିବି ଛୋଟ କଥାଟେ। କହିଲେ ବାପା ମୁଁ କହିବି କଥା ନା? ହଁ ଆପଣ ଏହା କହିବେ। ତ ଭାଇ ପଣ୍ଡିତ ଯାଇ ପହଞ୍ଚିଗଲେ ରଜାଙ୍କ ଦ୍ୱାର ଦେଶରେ। ତା ପରଦିନ ରାଜସଭା ଚାଲିଥାଏ। ତ ପଣ୍ଡିତ ପହଞ୍ଚିଲା ପରେ ଆକବର କିତନା ବड़ा ରାଜା, ଆକବର ପଚାରିଲେ ପଣ୍ଡିତ ଶୁନ, ପ୍ରଶ୍ନ ତ ମୁଁ କହିଥିଲି। କହିଲେ ଆଜ୍ଞା ଇଏ ମାଇନର କଥା, ମୋ ପୁଅ ଦେଇଦେବ, ମୁଁ କଣ କହିବି? ମତେ ଆପଣ କହିଥିଲେ ମୋ ପୁଅ ଘରେ ସୁନା କଲା, ମୁଁ ଦେବି ପ୍ରଶ୍ନ, ଆପଣ କଣ ମତେ ବି ଭଲ ଲାଗୁନି, ପୁଅ ଦବ ଦଉ। ଆକବର କହିଲେ ଆଚ୍ଛା ତାହେଲେ ଡକାଯାଉ ତୁମକୁ। କହିଲେ ଆଜ୍ଞା ବାହାରେ ଠିଆ ହେଇଛି, ପ୍ରସାଦ ବାହାରେ ଠିଆ ହେଇଛି, ରାଜପ୍ରସାଦ ବାହାରେ। ତ ବୋଲା ପଣ୍ଡିତଙ୍କର ପୁତ୍ରକୁ ଡକାଗଲା। ଆଚ୍ଛା ପଣ୍ଡିତ ପୁଅ ତୁମେ? ଆଜ୍ଞା। ନା ତୁମେ ପ୍ରଶ୍ନର ଉତ୍ତର ଦବ, ଜାଣିଛ ତ ଭଗବାନ କେମିତି ମିଳିବେ, କୋଉଠି ଅଛନ୍ତି, କଣ କରିପାରନ୍ତି? କହିଲେ ଆଜ୍ଞା ହଁ ଦେଇଦେବି, କିଛି ଅସୁବିଧା। କହିଲେ ଠିକ ଅଛି, ପ୍ରଥମ ପ୍ରଶ୍ନ। କହିଲେ ଆଜ୍ଞା ପ୍ରଶ୍ନ ତ ମୁଁ କରିବି, ଆପଣ ପ୍ରଶ୍ନ କରିବେ ମୁଁ ଉତ୍ତର ଦେବି, କିନ୍ତୁ ଏତିକି ଜାଣିବା ଦରକାର ଯେ ମୁଁ ପଣ୍ଡିତଙ୍କ ପୁଅ, ଆପଣଙ୍କୁ ଉତ୍ତର ଦେବା ପାଇଁ ଆସିଛି। ତା ପୂର୍ବରୁ କଣ କରାଯାଇପାରିବ ନା? ହଁ ହଁ ଠିକ ଠିକ, ସତ୍କାର କରିବା ଦରକାର ତମକୁ ଆଗେ। ତ ସେତେବେଳେ ଭାଇ ତ ଚା ନଥିଲା, ତ ଠିକ ଥୋଡ଼ା ଯଦିଓ ଚା ଥିଲା, ତାଙ୍କୁ ପଣ୍ଡିତଙ୍କ ପୁଅ ପାଇଁ କଣ ପିଇବେ ସେ ଜାଣିନାହାନ୍ତି, ତେଣୁ ଦହି, କ୍ଷୀର, ଚିନି ବା ଶକର କନ୍ଦ ଗୁଡ଼ ଯୋଉ ବି ଆଣି ପହଞ୍ଚିଗଲେ। ତ ପଣ୍ଡିତ ପୁଅ କ୍ଷୀର ଧରିଲେ, କହିଲେ ମୁଁ କ୍ଷୀର ପିଇବି। ନା ଆଚ୍ଛା ଠିକ। ତ ଆଣିଥିବା ବ୍ୟକ୍ତି କହିଲେ ଆଜ୍ଞା ଚିନି? ନା ହଁ। ତ 4-5 ଚାମଚ ଚିନି ପକେଇଦେଲେ, ଗୋଳା ହେଲା। ଗୋଳା ସରିଲା, ପଣ୍ଡିତ ପୁଅ କହିଲେ ମହାରାଜ ମୁଁ ଟିକେ ଛାଣିଥାନ୍ତି। ତ ରଜା ଭାବିଲେ ବୋଧେ ସର ଫର ଖାଏ ନା ପଣ୍ଡିତ ପୁଅ, ତେଣୁ କହିଲେ କପଡ଼ା ଆଗେ ଦିଅ, ଛାଣି ଦିଅ। ତ ଆଉ ଗୋଟେ ପାତ୍ରରେ କ୍ଷୀରକୁ ଛଣାଗଲା। ଛଣା ହେଲା ପରେ ପଣ୍ଡିତ ପୁଅ ସେ କପଡ଼ାକୁ ହାତ ମାରି ଦେଖୁଛନ୍ତି, କ୍ଷୀରକୁ ଦେଖୁଛନ୍ତି। ରଜା ପଚାରିଲେ ପଣ୍ଡିତ ପୁଅ କଣ ବି ଦେଖୁଛ? କହିଲେ ଆଜ୍ଞା ମୁଁ ତ ଚିନିଟା ଗୋଳେଇବି ନା, ତାପରେ ଛାଣିବି। ବର୍ତ୍ତମାନ ମୁଁ ଦେଖୁଛି ଚିନିଟା ଗଲା କୁଆଡ଼େ, ମୁଁ ସେଇଟା ଖୋଜୁଛି ତଳ। ରଜା କହିଲେ କିଏ ତମେ କି ଉତ୍ତର ଦବ? ଆରେ ବାବା ଚିନିରେ ପୁରା କ୍ଷୀରରେ ଚିନିଟା ଗୋଳେଇ ଦେଲ, ପୁରା ମିକ୍ସ ହେଇଗଲା, ଆଉ ଅସୁବିଧା। କହିଲେ ହୋ ଆଚ୍ଛା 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 ଠିକ ଅଛି। ତାପରେ କ୍ଷୀର ଧରିଲେ ପିଇବାକୁ। ଫେର କଣ ହେଲା, ପଣ୍ଡିତ ପୁଅ କ୍ଷୀରକୁ ଚକୁଡ଼ିଲେ। ରଜା ପଚାରିଲେ ଆଚ୍ଛା ପଣ୍ଡିତ ପୁଅ କଣ ହେଲା, ପୁଣି କଣ ଅସୁବିଧା ହେଲା? କହିଲେ ନାଇଁ ଆଜ୍ଞା ମୁଁ ଶୁଣିଥିଲି ଇଏ କ୍ଷୀରରେ କୁଆଡ଼େ ଦହି ଘିଅ ସବୁ ଥାଏ, ଏଇ କ୍ଷୀରରୁ ସବୁ ସୃଷ୍ଟି ହୁଏ। ମୁଁ ସେଇ ପାଇଁ ଦେଖୁଥିଲି କୁଆଡ଼େ ଗଲା, କିଛି ପାଉନି ତ କାହିଁ, ଥୋଡ଼ା ବି କିଛି ଛେନା ପାଇଲିନି, ଘିଅ ପାଇଲିନି, ଉଣ୍ଡାଳୁଛି କି ଘିଅ କି କ୍ଷୀର କିଛି ପାଉନି। ଇଏ କିଭଳି କ୍ଷୀର ଯାହାକି ଆ ଦେହରେ କିଛି ଘିଅ ନାହିଁ, ଛେନା ନାହିଁ। ରଜା କହିଲେ ବାବାରେ ବାବା ପଣ୍ଡିତ ପୁଅ ତମେ ମତେ କି ଉତ୍ତର ଦବ, ଏତିକି ଜାଣିପାରିଲନି? ଆରେ ବାପା କ୍ଷୀରକୁ ପ୍ରଥମେ ଛିଣ୍ଡେଇକି ରଖାଯିବ, ତାପରଦିନ ସେ ଦହି ହବ, ତାପରେ ସେ ଦହିକି ମନ୍ଥନ କଲା ପରେ ଲହୁଣୀ ବାହାରିବ, ସେ ଲହୁଣୀ କି ନିଆଁରେ ବସିଲା ପରେ ଘିଅ ହୁଏ, ଏତିକି ଜାଣିନ? ଆଉ ଥରେ ଘିଅ ହେଲା ପରେ ଆଉ କ୍ଷୀରରେ ମିଶୁନା, ଏତିକି ଜାଣିନ? କହିଲେ ହୋ ଆଜ୍ଞା ହଁ ସରି, ମୁଁ ତ ଜାଣିନଥିଲି। ନା ତମେ କି ଉତ୍ତର ଦବ? କହିଲେ ଆଜ୍ଞା ଉତ୍ତର କଥା ସେ କଥା ପରେ, ମୁଁ ଆଗେ ଚର୍ଚ୍ଚା ହେଇସାରେ, ଅତିଥି ଭଲ ଭାବେ ଚର୍ଚ୍ଚା ହେଇଯାଏ। ତ କ୍ଷୀର ପଣ୍ଡିତ ପୁଅ ପିଇଦେଲେ। ପିଇକି ପଣ୍ଡିତ ପୁଅ ପଚାରିଲେ, କହିଲେ ଆଜ୍ଞା ଆମେ ଟପିକ ଯିବା, ବିଷୟବସ୍ତୁକୁ ଯିବା? ରଜା କହିଲେ ହଁ କି କଥା? କହିଲେ ହଉ ଯିବା, ପ୍ରଶ୍ନ ଆପଣଙ୍କୁ ଉତ୍ତର ଦିଆହବ। କହିଲେ ଯିବା ପୂର୍ବରୁ ଗୋଟିଏ କଥା ମନେ ରଖନ୍ତୁ, ଆପଣ ମତେ ପ୍ରଶ୍ନ ଦ୍ୱାରା କିଛି ଜ୍ଞାନ ନେବେ, ଈଶ୍ୱର କଣ କରିପାରନ୍ତି, କୋଉଠି ଅଛନ୍ତି, କଣ କରିପାରିବେ, ଏଇ ପ୍ରଶ୍ନ ଆପଣ ନା। କିନ୍ତୁ ତା ପୂର୍ବରୁ ମୁଁ ଯୋଉ ଜ୍ଞାନ ଦେବି ଆପଣ କୁହନ୍ତୁ, ଆପଣ ଗୁରୁ ନା ମୁଁ ଆପଣ ଗୁରୁ? କହିଲେ ନାଇଁ ନାଇଁ, ବର୍ତ୍ତମାନ ତମେ ଯେତେବେଳେ ମତେ ବର୍ତ୍ତମାନ ଗୁରୁ କିଏ, ଆପଣ ନା ମୁଁ? କହିଲେ ନାଇଁ ନାଇଁ ଆପଣ। ତାହେଲେ କୁହ ମୁଁ କେମିତି ତମକୁ ଆନ୍ସର ଦେବି, ତୁମେ କୋଉଠି ବସିବ ମୁଁ କୋଉଠି ବସିବି? ତ ଆକବର ବହୁତ ଜ୍ଞାନୀ ଲୋକ ଥିଲେ। କହିଲେ ଠିକ ଆସନ୍ତୁ, ଆପଣ ସିଂହାସନରେ ବସନ୍ତୁ, ମୁଁ ବସିବି ତଳେ। ତ ସିଂହାସନରେ ପଣ୍ଡିତ ପୁଅ ବସିଲେ, ରଜା ତାଙ୍କ ସମ୍ମୁଖରେ ବସିଲେ, କାରଣ ଯିଏ ହରି କଥା କହେ ସେ ବ୍ୟାସାସନରେ ବସେ। ତ ସିଂହାସନରେ ପଣ୍ଡିତ ବସିଲେ, ତଳେ ରାଜନ ବସିଲେ, ଆକବର ସ୍ୱୟଂ ରାଜା ବସିଲେ। ତ ରଜା ହାତ ଯୋଡ଼ିଲେ, ପଣ୍ଡିତ, ପ୍ରଶ୍ନ ଉତ୍ତର ଏବେ ଆରମ୍ଭ କରିବା ନା? ହଁ, କୁହ। ପ୍ରଥମ ପ୍ରଶ୍ନ କହିଲେ, ଈଶ୍ୱର କୋଉଠି ଅଛନ୍ତି? କହିଲେ, ରାଜନ, ଆପଣ ତ ଉତ୍ତର ଦେଇ ସାରିଛନ୍ତି। କହିଲେ, କଣ ଉତ୍ତର ଦେଲେ? ନା, ଯେତେବେଳେ ମୁଁ କ୍ଷୀରରେ ଚିନି ଗୋଳେଇଲି, ଗୋଳେଇ ସାରିଲା ପରେ ଖୋଜିଲି, ଚିନି ନାହିଁ। ଆପଣ କହିଲେ କଣ ଯେ ପଣ୍ଡିତ କୁହ, କ୍ଷୀରରେ ଅଲରେଡି ଚିନି ମିଶି ସାରିଲା ପରେ ଆଉ ଦେଖାଯିବନି, ସିଏ ସମ୍ପୂର୍ଣ୍ଣ ଭାବରେ କ୍ଷୀର ଦେହରେ ହିଁ ରହିଗଲା। ପଣ୍ଡିତ ପୁଅ କହିଲେ, ରାଜନ, ଉତ୍ତର ତ ସେଇଆ, ହରି କୋଉଠି ଆପଣ ପଚାରିଲେ, ହରି କୋଉଠି ନାହାନ୍ତି କୁହନ୍ତୁ। ହରି ବ୍ୟାପକ ସର୍ବତ୍ର ସମାନ, ପ୍ରେମକ ପ୍ରକଟ ହୋଇ ମୋଇ ଜାନା। ପ୍ରଥମ ପ୍ରଶ୍ନ ଆପଣ ଥିଲା ହରି କୋଉଠି ଅଛନ୍ତି, ପ୍ରଭୁ କୋଉଠି ଅଛନ୍ତି। ତେଣୁ ପ୍ରଭୁ ସବୁଥିରେ, ଯେମିତି କ୍ଷୀର ଦେହରେ ଚିନି ଗୋଳା ହେଇଥାଏ, କ୍ଷୀର ଦେହରେ ଚିନି ଗୋଳା ହେଇଥାଏ ପରେ ଜଣା ପଡେ ଚିନି ଦୁଶେ ନା। ତେଣୁ ଈଶ୍ୱର ସେଇଭଳି ସମସ୍ତ ବସ୍ତୁରେ ବିଦ୍ୟମାନ। କହିଲେ, ଦ୍ୱିତୀୟ ପ୍ରଶ୍ନ, ଭଗବାନ କେମିତି ମିଳିବେ ଇଏ ତ କୁହ। କହିଲେ, ମହାରାଜ, ଆପଣ ତାର ଉତ୍ତର ଦେଇଛନ୍ତି। ଯେମିତି କହିଲେ କ୍ଷୀରକୁ ଦହି କରାହବ, ଦହିକି ମନ୍ଥନ କରାଗଲେ ମାଖନ ବାହାରିବ, ତାପରେ ଘିଅ ହବ। ମହାରାଜ, ଆପଣ ମଧ୍ୟ ସେମିତି ଭଗବାନଙ୍କୁ ପାଇବା ପାଇଁ ନାମ କୀର୍ତ୍ତନ, କଲିଯୁଗର ତ ନାମ ହିଁ ଶ୍ରେଷ୍ଠ। ଭକ୍ତି, ପୂଜନ, ଅର୍ଚନ, ବନ୍ଦନ, କୀର୍ତ୍ତନ, ତାହେଲେ ଭଗବାନ ମିଳିବେ। ଯେମିତି ଆପଣ କହିଲେ ଦହିକି ମନ୍ଥନ କରିବେ, ସେମିତି ହରିଙ୍କ କୀର୍ତ୍ତନ, ହରିଙ୍କ ନାମ, ହରିଙ୍କ ଭଜନ କଲେ ହିଁ ପ୍ରଭୁ ମିଳିବେ। କହିଲେ, ତୃତୀୟ ପ୍ରଶ୍ନ, ଭଗବାନ କଣ କରିପାରନ୍ତି? କହିଲେ, ରାଜନ, ଏତିକି ଜାଣିପାରୁନା କଣ କରିପାରନ୍ତି? ଆପଣ ଆକବର କେତେ ବଡ ରଜା, ଯେ ସିଂହାସନ ପାଇଁ କେତେ କେତେ ଯୁଦ୍ଧ କରିବାକୁ ପଡୁଛି, କେତେ କଣ କରିବାକୁ ପଡୁଛି ଆପଣଙ୍କୁ, କେତେ ସୁରକ୍ଷିତ ଦରକାର ଆପଣଙ୍କ ରାଜ୍ୟ ସିଂହାସନ ପାଇଁ। କିନ୍ତୁ ଆପଣ କହିଲେ ଈଶ୍ୱର କଣ କରିପାରନ୍ତି, ପରମାତ୍ମା କଣ କରିପାରନ୍ତି? ପରମାତ୍ମା ଏହା କରିପାରନ୍ତି ଯେ ତଳୁ ଉପରକୁ ବସେଇ ଦିଅନ୍ତି, ଉପରୁ ତଳକୁ ବସେଇ ଦିଅନ୍ତି। ପଣ୍ଡିତକୁ କହିଲେ ଯେ ପରମାତ୍ମା ଏହା କରିପାରନ୍ତି, ଆପଣ ସିଂହାସନ ପାଇବା ପାଇଁ କେତେ କଷ୍ଟ କରୁଛନ୍ତି, କିନ୍ତୁ କ୍ଷଣ ମାତ୍ରରେ ଆପଣଙ୍କ ସିଂହାସନରେ ମତେ ବସେଇଦେଲେ ଆଉ ଆପଣଙ୍କୁ ତଳେ ବସେଇଦେଲେ। ଆଜି ସିଂହାସନରେ ମୁଁ ବସି, ଆପଣ ତଳେ ବସିଛନ୍ତି। ତେଣୁ ପ୍ରଭୁ ଏହା କରିପାରନ୍ତି, ତଳକୁ ଉପରକୁ କରିଦିଅନ୍ତି, ଉପରକୁ ତଳକୁ କରିଦିଅନ୍ତି। ଚାହିଁଲେ ସିଏ କାହା ସେ କାହା ପହଞ୍ଚେଇ ଦିଏ। ମୁଁ ତ ଏକ ସାଧାରଣ ବ୍ୟକ୍ତି, ମତେ ଆଣି ସିଂହାସନରେ ବସେଇ ଦେଇପାରିଲେ। ଭାଇ, ମୋର କହିବାର ତାତ୍ପର୍ଯ୍ୟ ଇଏ ସତ୍ୟ, କାରଣ ସ୍ୱୟଂ ପରମାତ୍ମା ପ୍ରଭୁ ଇତନା କୃପାଳୁ, ଇତନା ଦୟାଳୁ, ଆରେ ଭାଇ, ସେ ସବୁ କୁଛ କରିପାରନ୍ତି।
ଅପୀଡ଼ିତ ପାତ୍ମା ବିଜରୋ ବିମୃତ୍ୟୁର୍ବିଷଖ ବିୟଗଚ୍ଛ ସତ୍ୟକାମ ସତ୍ୟ ସଂକଳ୍ପ।
ଯେ ସଂକଳ୍ପ ମାତ୍ରେଣ ସବୁ କୁଛ ସମ୍ଭବ କରିଦେବେ। ଖାଲି ବାସ୍ ଗୋଟିଏ ଜିନିଷ, ହେ ପ୍ରଭୁ, ହେ ପରମାତ୍ମା, बस हम तेरा है, केवल सब कुछ समर्पण कर लो। तो सब कुछ समर्पण कले सब कुछ मिलने वाला। କାହିଁକି ମୁଁ ସେଥିପାଇଁ କହେ, ଅସ୍ତିସ୍ତେବା ଉପଲବ୍ଧସ୍ୟ ତତ୍ତ୍ୱ ଭାବ ପ୍ରତିଦ୍ୟତେ। ସେଥିପାଇଁ ଭାଇ କହେ ଯେ ପ୍ରଭୁ, ଅହଙ୍କାର ଛୋଡ଼ ୟାର, ତମ ପାଖରେ କଣ ଅଛି? ଏକ ବ୍ୟକ୍ତି, ମୁଁ ସମସ୍ତଙ୍କୁ କହୁଛି ଯେ ତୁମ ପାଖରେ କଣ ଅଛି, କଣ ଅଛି ତମ ପାଖରେ? ଜଣେ ଜୀବନ ସାରା ତାର ସୁନା ରୂପା ସବୁ କିଛି ଏକାଠି କରେଲା। ଏ ସ୍ପିରିଚୁଆଲ ଗଭର୍ଣ୍ଣମେଣ୍ଟର ଜିନିଷ ତମେ ଏକାଠି କରୁଛ, କେତେ ଦିନ ପାଇଁ କରିବ? କଳିଯୁଗରେ ମ୍ୟାକ୍ସିମମ୍ ବୟସ ହଉଛି 60, 70, 80, ମ୍ୟାକ୍ସିମମ୍ 100, ଅଧିକ ହେଇପାରିବ। ନିଜ ମନକୁ ପଚାର, ତମ ପାଖରେ ଆଉ କେତେ ବର୍ଷ ରହିଲା। ତମେ ମନକୁ ପଚାର, ତମକୁ କେତେ ବର୍ଷ ହେଲା। ଯାହା ପାଖରେ 70 ବର୍ଷ ହେଇଗଲାଣି, ଆଉ କେତେ ବର୍ଷ? ମ୍ୟାକ୍ସିମମ୍ 10 ବର୍ଷ ବଞ୍ଚିବ। ଯିଏ 60 ହେଇଗଲାଣି, କେତେ ବର୍ଷ ବଞ୍ଚିବ? ତ ଅଛି କଣ ପାଖରେ ଭାଇ ତମର?
ଏମିତିକି ଏକ ବୁନ୍ଦାରୁ ସୃଷ୍ଟି ତୁମର ଏକ ମୁଠି ପାଉଁଶରେ ସମାପ୍ତ। ତ କାହିଁକି ବ୍ୟସ୍ତ ଭାଇ, କଣ ନେଇକି ଯିବ? ଯଦି ଏ ମଲା ଶରୀର ବି ଉପରକୁ ଯାଆନ୍ତା ନା, ମଣିଷ ଆଜିକାଲି ବି କହିଥାନ୍ତେ ଯେ ମରିବା ପୂର୍ବରୁ ଡକ୍ଟର ଡାକି ପେଟକୁ ଅପରେସନ କରି ସୁନା ରୂପା ଭର୍ତ୍ତି କରି ସିଲେଇ କରିଦେଇଥାନ୍ତେ, କହିଲେ ନେଇ ପଳାଅ। ତେଣୁ ଭାଇ ଅଛି କଣ ତମ ପାଖରେ? ଏଇ ଦଶ ଦ୍ୱାର ଯିଏ ଅନବରତ ଗନ୍ଦଗୀ ନର୍ଦ୍ଦମା ହିଁ ନର୍ଦ୍ଦମା ବାହାରୁଛି, କାନ ହଉ ନାକ ହଉ ଅନବରତ, କଣଟା ତମ ପାଖରେ? 2-4 ଦିନ ନ ଗାଧେଇଲେ ବୋଦା ଭଳିଆ ଗନ୍ଧେଇବ, କଣ ତମ ପାଖରେ ଅଛି? ତାହାକୁ ବି ଅହଙ୍କାର କରୁଛ। ତ ଠିକ है ଭାଇ, ଯାହା ବି ତମ ପାଖରେ ଅଛି तो दे दो प्रभु, सब कुछ तेरा, तू है मेरा, मन भी तेरा, धन भी तेरा, सब कुछ तेरा, तू है मेरा। है क्या ତମ ପାଖରେ? କାଳ ଅଛି ମୋର ଦୀକ୍ଷା ନାହିଁ, ନିଦ୍ରା ଅଛି ମୋର ସ୍ୱପ୍ନ ନାହିଁ, କପାଳ ଅଛି ମୋ ଭାଗ୍ୟ ନାହିଁ, ସବୁ ଥାଇ ମୋର କିଛି ନାହିଁ, ସବୁ ଥାଇ ମୋର କିଛି ନାହିଁ। ମହାବାହୁ ହେ ସବୁ ଥାଇ ମୋର କିଛି ନାହିଁ, ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ। କି ଅବା ପାଇଲି କିବା ହରାଇଲି, କି ଅବା ଜୀବନେ ଚିନ୍ତା କରି। ଭାଇ ମନକୁ ପଚାର କଣ ପାଇଛ? ନୀତି ମରି ମରି ଜିଉଛି ପ୍ରଭୁ ହେ, ଜୀବନ ଯାଉଛି ସରି ସରି, ଜୀବନ ଯାଉଛି ସରି। ମହାବାହୁ ହେ ଯମଦଣ୍ଡକୁ ମୋ ଡର ନାହିଁ, ତୁମେ ଅଛ ବୋଲି ଅଛି ମୁଁ, ତୁମେ ଅଛ ବୋଲି ଅଛି ମୁଁ। କି ଚିନ୍ତନ କର ଭାଇ, ବାସ୍ ଏହି ଚିନ୍ତନ ଯେ ହେ ଗୋବିନ୍ଦ, ଯେତେବେଳେ ମୁଁ ଜନ୍ମ ହେଇନଥିଲା ତୁ ମୋର ଥିଲୁ, ଏବେ ବି ମତେ ସାଥ ଦଉଛୁ, ଆଉ ମୁଁ ମଲା ପରେ ମଧ୍ୟ ମୋ ଆଙ୍ଗୁଠି ଧରି ଚଲେଇବୁ। ଆରେ ଭାଇ, ଯିଏ ସବୁ ଜନ୍ମରେ ଥିଲା, ସବୁବେଳେ ଥିଲା, ସମସ୍ତ ସମୟରେ ଥିଲା, ସିଏ ନିଜ ନୁହଁ ତ ଆଉ କିଏ ନିଜ ଭାଇ? ନା ନେଇ କଣ ଦିଅ ତ ଯାହା ଅଛି ତମ ପାଖରେ, ପ୍ରଭୁ ତେରା है, सब कुछ तेरा, तू है मेरा, ତୁମର କିଛି ନାହିଁ। କାଳ ଅଛି ମୋର ଦୀକ୍ଷା ନାହିଁ, ନିଦ୍ରା ଅଛି ମୋର ସ୍ୱପ୍ନ ନାହିଁ, କାଳ ଅଛି ମୋର ଦୀକ୍ଷା ନାହିଁ, ନିଦ୍ରା ଅଛି ମୋର ସ୍ୱପ୍ନ ନାହିଁ, କପାଳ ଅଛି ମୋ ଭାଗ୍ୟ ନାହିଁ, କପାଳ ଅଛି ମୋ ଭାଗ୍ୟ ନାହିଁ। ମହାବାହୁ ହେ ସବୁ ଥାଇ ମୋର କିଛି ନାହିଁ, ହେଲେ ତୁମେ ଅଛ ବୋଲି ଅଛି।
ନାହିଁ ମହାବାହୁ ହେ, ସବୁ ଥାଇ ମୋର କିଛି ନାହିଁ, ତୁମେ ଅଛ ବୋଲି ଅଛି ମୁଁ, ତୁମେ ଅଛ ବୋଲି ଅଛି ମୁଁ, ତୁମେ ଅଛ ବୋଲି ଅଛି ମୁଁ, ତୁମେ ଅଛ ବୋଲି ଅଛି ମୁଁ। ତେଣୁ ଭାଇ ସେଇଥିପାଇଁ କହେ, କୋଟି କୋଟି ବ୍ରହ୍ମାଣ୍ଡ ଯେ ବ୍ରହ୍ମର ବିଭୂତି, ସେଇ ବ୍ରହ୍ମ ଗୋବିନ୍ଦର ହୋଇ ଆମର କାନ୍ତି। ଚୈତନ୍ୟ ଚରିତାମୃତ। ଏ ଯୋଉ କୁକୁର, ବୁଲା କୁକୁର କୌଣସି ଶୁଖିଲା ହାଡ଼ ପାଇଯାଏ ତ ବସି ଧୁମ ଚୋବାଏ, ଚୋବେଇ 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 ତା ପାଟି ଦଦରା ହେଇଯାଉଛି। ଚୋବେଇବା ଦ୍ୱାରା କଣ ହଉଛି ନା ତାର ନାଳ ପାଟିରୁ କିଛି ରକ୍ତ ମଧ୍ୟ ବାହାରୁଛି। କୁକୁର ଭାବେ କଣ ଧ୍ୟାନ ଦଉ, କୁକୁର ଭାବେ ଏଇ ହାଡ଼ରୁ ସବୁ କିଛି ବାହାରୁଛି। ଶୁଖିଲା ହାଡ଼ୁ ବିଚରା ସେମ୍ ଶୁଖିଲା ହାଡ଼କୁ ଚୋବାଏ। ଯେତେବେଳେ ପାଟି ଦରଜ ହେଇଯାଏ, ଦାନ୍ତ ଦରଜ ହେଇଯାଏ, ଧ୍ୟାନ ଦଉ, ସେତେବେଳେ ଛାଡ଼ିଦିଏ ଏବଂ ବହୁତ କଷ୍ଟ ପାଏ। ତାପରେ କିଛି ଦିନ ସେ ଖାଇପାରେ ନା, ପାଟି ଦରଜ ହେଇଯାଏ। କିନ୍ତୁ ବିଚରା ସିଏ ତ ପଶୁ କୁକୁର, ତାକୁ ବା କିଏ କହିବ ବାପାରେ ଏଥିରେ କିଛି ନାହିଁ, ଶୁଖିଲା ହାଡ଼ଟା ତୁ ଚୋବଉଛୁ, ଏଥିରେ କିଛି ନାହିଁ, କିଏ ବୁଝେଇବ? କିନ୍ତୁ ଭାଇ ଆମେ ତ ମଣିଷ ନା, ଈଶ୍ୱର ଆମକୁ ଜ୍ଞାନ ଦେଇଛି, କୃପା ଦେଇଛି, ସବୁ କୁଛ ଦେଇଛି, ବୁଦ୍ଧି ବି ଦେଇଛି। ତ ଫିର ଆମେ କାହିଁ କୁକୁର ଭଳିଆ ହାଡ଼କୁ ଚୋବେଇବା? କୋଉ ହାଡ଼କୁ? ଯେ ସଂସାର ପାଇଁ ବ୍ୟସ୍ତ ହେଇ ବ୍ୟସ୍ତ ହେଇ ବ୍ୟସ୍ତ ହେଇ, ଆରେ ଭାଇ ଆମ ଜେଜର ଜେଜ ଥିଲା, ସେ ବ୍ୟସ୍ତ ହେଇଗଲା, ତା ବାପା ଗଲା, ତା ବାପା ଗଲା, ତା ପୁଅ, ତା ପୁଅ, ତା ପୁଅ, ତା ପୁଅ, ସବୁ ତ କାହିଁ ଗଲେ ଏତେ ଟେନସନ? ଯିଏ ତୁମର ତା ଚିନ୍ତା କର ନା। ଆରେ ତୁମେ ତା ଚିନ୍ତା କର, ଦେଖ ନା ସେ ତମ ପାଇଁ କହାଁ ସେ କହାଁ ପହଞ୍ଚେଇ ଦବ। ଯଦି ଜଣେ सच दिल से, सच दिल से ତନ ମନ ଧନ ଶୟନେ ସପନେ ଜାଗରଣ ଚିନ୍ତନ କରୁଥିବ ତାକୁ ନା, ଇଏ ମୁଁ ବାଦା ଦଉଛି, दावे के साथ चैलेंज, ये कृपा ପ୍ରଭୁ ନିଶ୍ଚିତ କରିବେ, ପରମାତ୍ମା ଦୟା ତାକୁ ନିଶ୍ଚିତ କରିବେ। ସେଥିପାଇଁ ମୁଁ ବାର ବାର କହେ, ଆମେ ଭଗବାନଙ୍କ ଲୋକ ତ ଫୁଟା ମାଠିଆ ନ ହୁଅ। ଫୁଟା ମାଠିଆ ଉପରୁ ଆମେ ପାଣି ପୁରେଇଦବା, ସେ ତାର ଚାଲିଥିବ, ପାଣି ଭର୍ତ୍ତି କରିବାରେ ବ୍ୟସ୍ତ, ସିଏ ତାର ଯିବାର ଲାଭ କଣ? ମୋର ନିବେଦନ ଏତିକି ଭାଇ, ଫୁଟା ମାଠିଆ ଭଳି ନ ହୁଅ। ଯଦି ଫୁଟା ମାଠିଆ ଭଳି ହେଲ ତ गया काम से। जिंदगी जब तक रहे फुर्सत नहीं काम से, जिंदगी जब तक रहे फुर्सत नहीं काम से, ऐसा कुछ समय निकालो जो प्रेम करो भगवान से, ऐसा कुछ समय निकालो। ତେଣୁ ଭାଇ ଆମେ କହିବା ପ୍ରତି ରବିବାର ସତ୍ସଙ୍ଗ ହଉଛି। କିଛି ଲୋକ କହନ୍ତି ଏଠି, ହଁ ସତ୍ସଙ୍ଗ ହେଲେ ବସିଲେ ତ କାନଟା ଟିକେ ପବିତ୍ର, ତାମାନେ କଣ ଖାଲି କାନଟା ବୈକୁଣ୍ଠକୁ ଯିବା ପାଇଁ ହେଇଛି, ଯା କାନଟା ନେଇ ବୈକୁଣ୍ଠକୁ ଯା, ଦିଟା କାନ ଯିବ ଆଉ କିଛି ଯିବନି। ତେଣୁ ଭାଇ କାନ ପାଇଁ ନୁହଁ। ଆଉ ଇଏ ସତ୍ୟ ଯେ ଯୋଉ ସତ୍ସଙ୍ଗରେ ବସିଲେ ବା ହରି କଥା କହିଲେ, ହରି କଥା ଶୁଣିଲେ କଣ ଆମେ ପ୍ରଭୁ ପାଇଯିବା? କିଛି ଜ୍ଞାନ ଉତ୍ପନ୍ନ ହେଇଯିବ, କିଛି ପବିତ୍ରତା ହେଇଯିବ, ହୃଦୟ ଖୋଲିଯିବ? ହଁ ଭାଇ, ଏ କାନ ବାଟେ, କାରଣ ଶ୍ରବଣମ କୀର୍ତ୍ତନମ ସ୍ମରଣମ, ଏ ତିନି ଦ୍ୱାର। ଆଧ୍ୟାତ୍ମିକକୁ ଯିବା ପାଇଁ ତିନିଟା ଦ୍ୱାର ଥାଏ, ଆଧ୍ୟାତ୍ମିକକୁ ପ୍ରବେଶ କରିବା ପାଇଁ ତିନିଟା ଦ୍ୱାର, ଶ୍ରବଣମ କୀର୍ତ୍ତନମ ସ୍ମରଣମ। ତ କାନ ବାଟେ ବି ଯଦି ନିଆଯାଏ କିଛି, ଆମେ ତ ପ୍ରତି ରବିବାର ସତ୍ସଙ୍ଗ ହଉଛି, କାନ ବାଟେ ବି ନିଆଯାଏ ତ ବି କାର୍ଯ୍ୟ କରିଦବ। କେମିତି ଭାଇ? ବଗ, ଏ ବଗ ବଗୁଲି ଏମାନଙ୍କର ସଙ୍ଗମ ନଥାଏ, କିନ୍ତୁ ଛୁଆ ହୁଏ। କେମିତି ନା ବଗ ବଗୁଲି ଥିବ ଯଦି ଘଡ଼ଘଡ଼ି ମାରେ ନା, ବଗ ବଗୁଲି ଥିବେ ଘଡ଼ଘଡ଼ି ମାରିଲେ ହିଁ ବଗୁଲିର ଛୁଆ ହୁଏ ବା ଅଣ୍ଡା ଦିଏ, ନହେଲେ ସଙ୍ଗମ ନାହିଁ। ତ କେମିତି ଯଦି ଘଡ଼ଘଡ଼ି ମାରିଲେ ବଗରିର ଛୁଆ ହେଇପାରୁଛି, ତ କାନ ବାଟି ନେଲେ କାହିଁ ଆମ ହୃଦୟରେ ଭଗବାନ ଉତ୍ପନ୍ନ ନ ହେଇପାରିବେ? ତେଣୁ ଭାଇ ବାର ବାର କହେ, ମୁଁ ସବୁବେଳେ କହେ, ଗୋଟିଏ ଧ୍ୟାନ ଦୋ। ବିରି ଆମେ ପିଲାବେଳେ ଶୁଣିଛୁ ରଗୁଡ଼ା ହୁଏ, ଦେଖିଛ ବି? ବିରି କଣ କରେ ନା ରଗୁଡ଼ା ହୁଏ, ରଗୁଡ଼ା ପରେ ଦି ଫାଳ ହେଇଯାଏ କି ତିନି ଫାଳ ହେଇଯାଏ, ତାପରେ ତାକୁ ବତୁରେଇକି ପିଠା କରି ଲୋକ ଖାଆନ୍ତି। କିନ୍ତୁ ଭାଇ ଲକ୍ଷ୍ୟ ରଖିଥିବ, ବିରି ରଗୁଡ଼ା ପରେ ଚକିରେ ବିରି ରଗୁଡ଼ା ପରେ ଦେଖିବ, ଉଠେଇ ଦିଅ, ଖୁଣ୍ଟି ମୂଳରେ କିଛି ବିରି ଥିବ, ସେମାନେ ଅକ୍ଷତ ଅବସ୍ଥାରେ ଥିବେ, ତାଙ୍କୁ ଦି ଫାଳ କେହି କରିନଥିବ, ଚକି କିଛି କରିପାରିବନି। ତେଣୁ ସଂସାର ହଉଛି ଏହା ଭାଇ, ସଂସାରରେ ରୁହ, ଯଦି ସେଇ ଖୁଣ୍ଟିକି ବା ଈଶ୍ୱରକୁ ପାଖରେ ରଖିଥିବ ନା, ତମେ ଜମା ରଗଡ଼ି ହବ ନାହିଁ, ଅକ୍ଷତ ହିଁ ଅକ୍ଷତ ହିଁ ରହିବ। କେବଳ ବିଶ୍ୱାସ, କେବଳ ସମର୍ପଣ ଯେ ହେ ଗୋବିନ୍ଦ, ତ୍ରିଭୁବନ ବିଭବ ହେ ତବେଷ୍ଟ କୁଣ୍ଠ ସ୍ଥିତିରଜିତା ସୁରାଦୋ ବିମୃଗ୍ୟା ନ ଚଲତି ଭଗବତ ପଦାରବିନ୍ଦ ଲବ ନିମିଷାଗବ ସବୈଷ୍ଣବଗଃ। ଏକ ଗୋଟେ 100 ସେକେଣ୍ଡରେ ବି ଭାଇ ମନରୁ ନ ଯିବା ଆବଶ୍ୟକ ଭଗବାନ, ଏକ ଗୋଟେ। କିନ୍ତୁ ଆମେ ସଂସାରରେ ରହୁଛୁ ସତ, ଆଶ୍ରମକୁ ଆସୁ, ପ୍ରଭୁଙ୍କର ଶରଣ କହିଲୁ, ପ୍ରଭୁଙ୍କର ବଡ଼ ଭକ୍ତ ବୋଲେଇଲୁ, କିନ୍ତୁ ଦୁଃଖ ହଉଛି ଏତିକି ଭାଇ, ମର ମର ସବୁ କହେ, ମର ମର ସବୁ କହେ, ମରନା ନା ଜାନେ କୋଇ, ଏକ ବାର ऐसा मरो कि फिर मरना ना होई। ଆଉ ମରିବାକୁ ପଡ଼ିବନି, ବାସ୍ ତାର ହେଇଯା ଗୋଟେ ପରେ। ଯଦି ଆମେ ପ୍ରଭୁ ଲୋକ ସମ୍ପୂର୍ଣ୍ଣ ହବା ଆବଶ୍ୟକ। ପ୍ରଭୁ ତୁ ହିଁ ମେରା है, सब कुछ तेरा, मन भी तेरा, धन भी तेरा, सब कुछ तेरा, तू है मेरा। କିନ୍ତୁ ଆମେ କଣ କରୁଛୁ? ଠକୁଛୁ। ଆମେ କାହାକୁ ଠକୁଛେ? କାହାକୁ ଠକୁଛ? ଏକ ସିଙ୍ଗାଣିଆ ବ୍ୟକ୍ତିର ସିଙ୍ଗାଣି ବାହାରେ, ସିଙ୍ଗାଣିଆ ତାର ସବୁବେଳେ ସିଙ୍ଗାଣି ବାହାରେ, ଗାର ହେଇଗଲାଣି, ବହୁତ ଡକ୍ଟର ଦେଖିଲା ହେଲାନି, ଲାଷ୍ଟକୁ ତାର ନାଁ ସିଙ୍ଗାଣିଆ ହେଇଗଲା। ଆହୁରି ତାର ଯୋଡି ଥାଏ, ସେ ଭାରି ଯାଦୁଆ, ତାର ଖାଲି ସବୁବେଳେ ଫଡ ଫଡ ଗୋଡ କୁଣ୍ଡଉଥିବ। ସେ ଦି ଜଣ କେହି ସାଙ୍ଗ ହେଲେନି, ତ ସେଇ ଦି ଜଣ ଦି ଜଣଙ୍କୁ ମିତ୍ରତା ହେଇଗଲେ। କହିଲେ ଠିକ ହେ ଭାଇ, ତତେ କିଏ ପଚାରେନି, ମତେ କିଏ ପଚାରେନି, ଆମେ ଦି ଜଣ ସାଙ୍ଗ ହେଇଯିବା। ତ ସିଙ୍ଗାଣିଆ ଯାଦୁଆ ଦି ଜଣ ଜୋର ସେ ବନ୍ଧୁ ହେଇଗଲେ। ଇଏ ସବୁବେଳେ ପେଁ ପେଁ କରେ, ସିଏ ସବୁବେଳେ ଫଡର ଫଡର କରୁଥିବ, ଇଏ ପେଁ ପେଁ କରେ, ତାର ଟିକେ ପାଖରେ ବୁଲୁଥିବ। କିଛି ଦିନ ଗଲା, ତାଙ୍କ ମନରେ ଥୋଡ଼ା ବିବେକ ଆସିଲା, ଟିକେ କହିଲେ ହେ ଭାଇ ଦେଖ, ଆମକୁ କେହି ବସେଇ ଦଉନାହାନ୍ତି, ଆମେ ଗୋଟେ ଚିନ୍ତା କଲେ ଆଜିଠୁ ସଂକଳ୍ପ ନେବା। କଣ ନା ତୁ ଆଉ ସିଙ୍ଗାଣି କାଢିବୁନୁ, ଏକାଥରେ କାଟିଦେବୁ, ବାସ୍ ସରିଲା, ଆଉ କାଢିବୁନୁ। କହିଲା ତୁ ବି ଆଉ ଫଡର ଫଡର କରିବୁନୁ। ତ ଦି ଜଣ କଥା ହେଇଗଲେ, ଓକେ କାଲିଠୁ ଆରମ୍ଭ ହବ ନା ଆଜିଠୁ? ନା କାଲିଠୁ ଆରମ୍ଭ ହବ। କାଲି ସକାଳୁ ଗାଧେଇ ପାଧେଇ ଏକାଥରେ ନଈରେ ଯିଏ ଯାହା ପାଇଲା ପୋଛା ପୋଛି ନାକ କଲା, ଇଏ ତା ଗୋଡ଼ ହାତ ସବୁ ସଫା କରିଦେଲା। ଦି ଜଣ ଯାକ ଆସି ପହଞ୍ଚିଗଲେ ଦି ବନ୍ଧୁ। ସେଠୁ କହିଲେ କଣ ନା ଆଜି ଯିବା ଫିଲ୍ମ ହଲକୁ ଯିବା, ଫିଲ୍ମ ଦେଖିବାକୁ। ଆଜି ଆମେ ଗୋଟେ ସଂକଳ୍ପ ନେଇଛେ, ମୁଁ ନାକ ଆଉ ଶୁଁ ଶୁଁ କରିବିନି, ଏମିତି ଏମିତି କରିବିନି, ତୁ ତୋର କୁଣ୍ଡେଇବୁ। ତ ବାଟରେ ଗଲେ ଫିଲ୍ମ ଯିବାକୁ ଚାଲିଥିଲେ, ଯାଉଛନ୍ତି, ହଠାତ୍ ସିଙ୍ଗାଣିଆର ସିଙ୍ଗାଣି ଜୋର ବୋହିବା ଆରମ୍ଭ ହେଲା। ତ ବିଚରା ସିଙ୍ଗାଣିଆ କରିବ କଣ, ଗୋଟେ ପ୍ଲାନ୍ ବାହାର କଲା। କହିଲା ହେଇ ସାଙ୍ଗ ବୁଝିଲୁ ନା, ଆଉ ସେଦିନ ମୁଁ ଯାତ୍ରା ଯାଇଥିଲି, ଯାତ୍ରା ହେଲା ରାମ ରାବଣ ଯୁଦ୍ଧ ହଉଥାଏ। ସିଙ୍ଗାଣିଆ କହୁଛି ଯାଦୁଆକୁ, କହିଲେ ରାମ ରାବଣ ଜୋର ଯୁଦ୍ଧ ହଉଥାଏ, ସେତେବେଳେ ସିଙ୍ଗାଣିଆ ଏଠିକି ଆସିଲାଣି। କହିଲେ ଯୁଦ୍ଧ ହେଲା ବେଳକୁ ରାମଚନ୍ଦ୍ର କଣ କଲେ ନା ଧନୁଷ ଧରି ତୀରକୁ ଏମିତି କି ସୀତା ତ ଏମିତି କରି ମାରିଦେଲେ। ରାବଣ ସେଠି ମଧ୍ୟ ବାଁ ହାତରେ ଧନୁତା, ସିଏ ମଧ୍ୟ ରାବଣ ଧନୁ ଧରି। ଯାଦୁଆ ଭାବିଲା ଆଚ୍ଛା ଇଏ ଭୁଆଁ ବୁଲେଇ ଦେଲା ମତେ, ସିଙ୍ଗାଣି ସିଙ୍ଗାଣି କାଟିଦେଲା ତୀର ନାଁରେ। ତୁ ବିଶ୍ୱାସ କର, ଲାଷ୍ଟକୁ ଖାଲି ପୁରା ଗୋଟେ ଗୋଟେ ହାତରେ ଗୋଟା ଗୋଟା ତୀର ମାରିଦିଏ, କହିକି ନାକରେ ପୋଛି। ଯାଦୁଆ କହିଲା ଆଚ୍ଛା ଠିକ, हम भी କରେंगे। କହିଲା ସେ କଥା କହୁଛୁ, ମୁଁ ପରଦିନ ଯାଇଥିଲି ମାମୁଁ ଘରକୁ, ଯାଦୁଆର ଆରମ୍ଭ ହେଇଗଲାଣି, କୁଣ୍ଡି ଆସିବ।
ଏମିତି ହଉଛି, ମୁଁ ଯାଇଥିଲି ମାମୁଁ ଘରକୁ, ନଈରେ କିଛି ନଥିଲା, ହଠାତ୍ ମୁଁ ଆସିବାକୁ ଆସି ହଠାତ୍ ସେ ପାଣି ଥିଲା ଥିଲା ଏମିତି ପଡ଼ିଗଲା। ତାପରେ ପୁଣି କିଛି ସମୟ ଗଲା ପରେ କମିଗଲା। ତାପରେ କଣ ହେଲା, ଖାଲି ପାଣି ବଢିଗଲା, କମିଗଲା, ବଢିଗଲା, କମିଗଲା, ବଢିଗଲା, କମିଗଲା। ଲାଷ୍ଟକୁ ଦି ଜଣ କହିଲେ ବୁଝିଗଲି, ଇଏ ବି କହିଲା ମୁଁ ବୁଝିଗଲି। ନା କଣ ନା ତୁ ଧନୁ ମାରିଲୁନି, ବୁଝିଗଲି। କହିଲା ହଁ, ଆଉ ସେଇପାଇଁ ମଧ୍ୟ ଆମ ଗାଁରେ ପାଣି ଖାଲି ପଡ଼ିଲା ଉଠିଲା, ପଡ଼ିଲା ଉଠିଲା, ପଡ଼ିଲା ଉଠିଲା। ତ ମୋର କହିବାର ନିବେଦନ ହଉଛି ଏଇଆ ଯେ ଆମେ ବର୍ତ୍ତମାନ ସେଇଭଳିଆ ଠାକୁର। ସେଥିପାଇଁ ଭାଇ ମୋର ନିବେଦନ, ମୋର ଅନୁରୋଧ ତୁମମାନଙ୍କୁ, ଏମିତି ଏକ ଜୀବନ ଜିଓ, ଏମିତି ଏକ ଜୀବନ ଜିଓ, ଏ ମୋ ଜୀବନର ଶୈଳୀ ଏମିତି ଜିଓ, ତମ ପଡ଼ୋଶୀ ବାଲା ମଧ୍ୟ ତୁମକୁ ଅନୁସରଣ କରିବ, ଅନୁକରଣ କରିବ। ଏମିତି ଜିଓ, ପ୍ରଭୁଙ୍କର ହେଇକି ରୁହ ତ ସଚ୍ଚା ପ୍ରଭୁଙ୍କର ଭକ୍ତ ହେଇକି ରୁହ, ଜୀବନ ସରଳ ଭାବରେ ଯିବ ବାସ୍। ଯଦି ତମର ଭୁଲ ହେଇଛି 1000 ଥର ଠିକ ହେ, 10,000 ଥର ଠିକ ହେ, 20,000 ଥର ଭୁଲ ହେଇଛି ଠିକ ହେ, ଯୋଉଦିନ ଜାଣିଗଲ ଯେ ମୁଁ ଭୁଲ ହେଇଛି, ଆଇନ୍ଦା ଆଉ ଭୁଲ ନ ହବା ଆବଶ୍ୟକ, ଆଉ ନ ହବା ଆବଶ୍ୟକ ବାସ୍। କାହିଁକି ନା ଭାଇ ମୁଁ ବାର ବାର କହେ, ଜାଣ ଅଞ୍ଜାଣରେ ବି ଭୁଲ କଲେ ତମକୁ ହିଁ ଭୋଗିବାକୁ ପଡିବ। ଯଦି ତମେ ଅଜାଣତରେ ବିଷ ଖାଇଦେଲ, ବିଷ କହିବ କି ନାଇଁ ତୁ ଅଜାଣତରେ ଖାଇଲୁ ଛାଡ଼, ତୁ ବି କହିବୁ, ମୁଁ ଜାଣିନି ବିଷ ଖାଇଦେଲି, ବିଷ ଛାଡ଼ିବ। ଅଜାଣତରେ ଇଲେକ୍ଟ୍ରିକ ଉପରେ ତମ ଗୋଡ଼ ପଡ଼ିଗଲା, ଇଲେକ୍ଟ୍ରିକ କହିବ କି ନାଇଁ ଭାଇ ଇଏ ଅଜାଣତରେ ପଡ଼ିଗଲା ମୁଁ କ୍ଷମା କରିଦେବି, ଅସମ୍ଭବ। ତେଣୁ ଭାଇ ଅଜାଣତରେ କରିଥିବା ଭୁଲ ବି ଭୁଲ। ସେଥିପାଇଁ ହେ ଗୋବିନ୍ଦ, ଜାନ ଅନଜାନରେ ଯଦି ଭୁଲ ହେଇଛି ମତେ କ୍ଷମା କର। ଆଉ ଦୁସରା ଭାଇ ଗୋଟେ ଧ୍ୟାନ ଦୋ, ଧ୍ୟାନ ଦୋ, ଭଗବାନଙ୍କୁ କେବେ ବୁଦ୍ଧି ଲଗାଅ ନାହିଁ, ବୁଦ୍ଧି ଲଗେଇଲେ କିଛି ମିଳିବ ନାହିଁ। ପରମାତ୍ମା ଯଦି ବୁଦ୍ଧି ଲଗେଇବନି, ସଂସାରରେ ବୁଦ୍ଧି ଲଗାଅ, ସଂସାରରେ ବୁଦ୍ଧି ଲଗେଇଲେ ଚଳିବ, କିନ୍ତୁ ପରମାତ୍ମା ପାଖରେ ବୁଦ୍ଧି ଲଗେଇଲେ ଚଳିବନି, ଗଡ଼ବଡ଼ ହିଁ ଗଡ଼ବଡ଼ ହେଇଯିବ। ମୁଁ ବାର ବାର କହେ, ଯେତିକି ଦିନ ପାଇଁ ଆମେ ଆସୁ ତ ସେତିକି ଦିନ ତାର ହେଇକି ଯିଓ, ଆଚ୍ଛା ସେ ଜିଓ, ଖୁଶ ସେ ଜିଓ। ତେଣୁ ଭାଇ ଯିଏ सब कुछ करने वाला, सब कुछ देने वाला, बस तारी हो जाओ, କାରଣ ସିଏ सब ଆନନ୍ଦ ହି ଆନନ୍ଦ, ପରମାନନ୍ଦ, ସଚିତ ଆନନ୍ଦ, ଯିଏ ସ୍ୱୟଂ ରସ ହି ରସ। ତ ବେଦ କହିଲା ରସୋ ବୈଶ୍ୱ ରସ ଗମ ହେବାୟମ ଲବ୍ଧାନନ୍ଦୀ ଭବତି। ତ ପରମାତ୍ମା ହିଁ ଶ୍ରେଷ୍ଠ ରସ, ସ୍ୱୟଂ ରସ। ଯୋଉ ରସ ପାଇଲା ପରେ ଆଉ କିଛି ଆବଶ୍ୟକ ହିଁ ନାହିଁ। ତେଣୁ ମୋର ନିବେଦନ ଯେ ମାସକୁ ଗୋଟେ ଲୋକ ଆମେ ପାଖକୁ ନେଇପାରିବା, ହରିନାମ ଆଧ୍ୟାତ୍ମିକ ନେଇପାରିବା, ନିଶ୍ଚୟ ନେଇପାରିବ। ତ ବର୍ଷକୁ ଆମେ 12ଟି ଲୋକକୁ ଆଧ୍ୟାତ୍ମିକ ରାସ୍ତା ଦେଖିବା। ଆମେ ତାକୁ କିଛି ଭୋଟ ମାଗୁନୁ, ନୋଟ ମାଗୁନୁ, ସପୋର୍ଟ ମାଗୁନୁ, କଣ କରୁଛୁ ନା ତାକୁ ଭଗବାନଙ୍କ ରାସ୍ତାକୁ ଆଣୁଛୁ। ଏକ ବ୍ୟକ୍ତି ଯଦି ଦୁସରା ବ୍ୟକ୍ତିକୁ ଭଗବାନଙ୍କ ରାସ୍ତାକୁ ଆଣେ ନା, ସେ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, କାରଣ ପ୍ରଭୁ କାର୍ଯ୍ୟଟା ତୁମେ କରୁଛ। हमारो धन ରାଧେ ଶ୍ରୀ ରାଧେ ଶ୍ରୀ ରାଧେ, हमारो धन ରାଧେ ରାଧା ରାଧେ ରାଧେ ରାଧେ, हमारो धन ରାଧେ ଶ୍ରୀ ରାଧେ ଶ୍ରୀ ରାଧେ, हमारो धन ରାଧେ ଶ୍ରୀ ରାଧେ ଶ୍ରୀ ରାଧେ, हमारो धन राधे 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 राधे, हमारो धन राधे श्री राधे श्री राधे, ତମ ସମସ୍ତଙ୍କର ଦୁଃଖ ଦୂର ହଉ, ଆନନ୍ଦ ଗୌର ହରି ହରି ବୋଲ। ଆମ ଆଶ୍ରମରେ ଜୟ ହଉ, ମଙ୍ଗଳ ଆନନ୍ଦ ଗୌର ହରି ହରି ବୋଲ। ଆମ ଆଶ୍ରମରେ ଜୟ ହଉ, ମଙ୍ଗଳ ହଉ, ଆନନ୍ଦ ଗୌର ହରି ହରି ବୋଲ। मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे। विश्व का शांति हो। ओम शांति, ओम शांति, ओम शांति। इन्हीं शब्दों के साथ जय श्री कृष्ण।